ରାଉରକେଲା ଇସ୍ପାତ କାରଖାନାରେ ଘଟିଛି ଏକ ବଡ଼ ଧରଣର ଅଘଟଣ। କେମିକାଲ କାରଖାନା ପରିସରରେ ଗ୍ୟାସ୍ ଲିକ୍ ଯୋଗୁଁ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ରାଉରକେଲା ଇସ୍ପାତ କାରଖାନା କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ହୋଇ 10 ଜଣ କର୍ମଚାରୀ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା ଏବଂ ସେମାନଙ୍କ ମଧ୍ୟରୁ ଚିକିତ୍ସା ଅବସ୍ଥାରେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ସମସ୍ତ ଚାରିଜଣ କର୍ମଚାରୀ ଆର୍ଏସ୍ପି ଭିତରେ କାମ କରୁଥିବା ଠିକା ସଂସ୍ଥା ଅଧୀନରେ କାମ କରୁଥିଲେ। ଆଜି ସକାଳୁ କୋଲ୍ କେମିକାଲ ପ୍ଲାଣ୍ଟରେ ଭାଲ୍ଭ ଫାଟି ଗ୍ୟାସ୍ ଲିକ୍ ହେବାରୁ ଗୁରୁତର ଆହତ ହୋଇଥିଲେ।
ଆଜି ହଠାତ୍ ଏକ ଦୁଃଖଦ ଘଟଣା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଘଟିଯାଇଛି। ଷ୍ଟାର କନଷ୍ଟ୍ରକ୍ସନର ଚାରିଜଣ ବନ୍ଧୁ, ଯିଏକି କଣ୍ଟ୍ରାକ୍ଟ ଲେବର କାମ କରୁଥିଲେ, ହଠାତ୍ ଉପରୁ ଯାଇ କାମ କରୁଥିଲେ। ସେହି ସମୟରେ ଗ୍ୟାସ୍ ଲିକ୍ ହେଇ ଅନକନସିୟସ୍ ପଡ଼ିଯାଇଥିଲେ। ପଡ଼ିଲା ପରେ ଏବେ ଫାଷ୍ଟ ଏଡ଼୍ ଥ୍ରୋରେ ଆଇସିୟୁ ଆସିଛନ୍ତି। ବର୍ତ୍ତମାନ ଆଇସିୟୁରେ ସେମାନେ ଅଛନ୍ତି। ଟୋଟାଲ ଆଠ ଚାରି ଜଣ ଆହତ ହେଇଛନ୍ତି। ଚାରି ଜଣ ଯାକ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ଯାହା ଖବର ଅଛି। ଗ୍ୟାସ୍ ହଠାତ୍ ଯାଇଛନ୍ତି ମାନେ ମେଣ୍ଟେନାନ୍ସ କାମ କରିବାକୁ ଯାଇଥିଲେ, ଜଣାପଡ଼ିନି ଗ୍ୟାସ୍ ଲିକ୍ଟା କ'ଣ ପାଇଁ ହେଇଛି। ତେଣୁ ସେଇଟା ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ ଯେ ଗ୍ୟାସ୍ ଲିକ୍ଟା କ'ଣ ପାଇଁ ହେଲା। ତେଣୁ ଆମେ ମ୍ୟାନେଜମେଣ୍ଟକୁ ଡିମାଣ୍ଡ କରୁଛୁ, ଆ ଉପରେ ଇନଭେଷ୍ଟିଗେସନ୍ କରାଯାଉ ଏବଂ ତାଙ୍କର ଯେଉଁମାନେ ଯଥାଶୀଘ୍ର ତାଙ୍କର କିଭଳି ଭଲ ଟ୍ରିଟମେଣ୍ଟ ହେବ, ସେମାନେ କେବଳ ଯଦି ଏଠି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ବାହାରକୁ ପଠାଯାଉ ଏବଂ ତାଙ୍କ ଟ୍ରିଟମେଣ୍ଟ ଠିକ୍ କରି ତାଙ୍କୁ କିଭଳି ଶୀଘ୍ର ଆରୋଗ୍ୟ କାମନା କରାଯାଉ କରୁଛୁ ଆମେ ଏବଂ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ତାଙ୍କ ଟ୍ରିଟମେଣ୍ଟ ଠିକ୍ କରିବେ ଏବଂ ସେମାନଙ୍କ ପରିବାର ପ୍ରତି ଟିକେ ସଦୟ ଦେବେ। କିନ୍ତୁ ଅବହେଳା ତ ବର୍ତ୍ତମାନ ଜଣାପଡ଼ୁନି ନାଇଁ, କାହିଁକିନା କଣ୍ଟ୍ରାକ୍ଟ ଲେବର ମାନେ ଯେଉଁମାନେ ରଖୁଛନ୍ତି, ସେମାନେ ଠିକ୍ ଭାବରେ ଠିକ୍ କଣ୍ଟ୍ରାକ୍ଟ ଲେବରକୁ ସୁରକ୍ଷା ଦେଉନାହାନ୍ତି। ସେମାନେ ଟ୍ରିଟମେଣ୍ଟ ଠିକ୍ କରୁନାହାନ୍ତି। ମାନେ ଯେଉଁଭଳି ସୁରକ୍ଷା ଦେବା କଥା, ଏସ୍ଓପି ଫଲୋ କରିବା କଥା, ଏସ୍ଓପି ଫଲୋ କରିବା ସେମାନେ କରୁନାହାନ୍ତି। କିନ୍ତୁ ଯଥାଶୀଘ୍ର କେମିତି କାମ ହେଇଯିବ ସେମାନେ ଚିନ୍ତା କରୁଛନ୍ତି। ତେଣୁ ଆ ଉପରେ ଇନଭେଷ୍ଟିଗେସନ୍ ହେଲା ପରେ ସେଫ୍ଟି ମେଜର ତ ଯଦି ନେଇଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଏଭଳି ଘଟଣା ଘଟିନଥାନ୍ତା। ତେଣୁ ଆମର ୟୁନିୟନ ସାଇଡ଼ରୁ ମଧ୍ୟ ସେଠି ଯାଇଛନ୍ତି, ଦେଖୁଛନ୍ତି। ଏବେ ଯଦି କିଛି ତ୍ରୁଟି ହେଇଥିବ, ଆମେ ମ୍ୟାନେଜମେଣ୍ଟ ପାଖରେ ନିଶ୍ଚିନ୍ତ ଦାବି କରିବୁ।
Bureau report, BBM TV.